ମୁଁ ସକାଳୁ ରେଡ଼ି ହେଇସାରିଲିଣି, ବେବି ବି ଉଠି ପଡ଼ିଲା। ବେବିକୁ ଅଳ୍ପ ସମୟ ଧରିଛି। ପୁଅ ଟ୍ୟୁସନ୍ ଯାଇଥିଲା, ସେ ବି ଫେରିଗଲା। ଦୁଇ ଭାଇ ଭଉଣୀ ସାଙ୍ଗ ହେଇକି ଅଳ୍ପ ସମୟ ଖେଳିଲେ। ଆରେ, ତା ବାପା କୁଆଡ଼େ ଯାଇଛନ୍ତି? ତା ବାପା ତ ମାର୍କେଟ ଯାଇଥିଲେ। କ'ଣ କ'ଣ ସବୁ ନେଇକି ଆସିଲେଣି ବେଗରେ, ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛନ୍ତି। ବିନ୍ସ ଆଣିଛନ୍ତି ଆଉ କଳମ ଶାଗ ଆଣିଛନ୍ତି। ଆରେ, ମୋର ତ କଳମ ଶାଗ ବହୁତ ପସନ୍ଦ। ମୁଁ ଶୀଘ୍ର ଶୀଘ୍ର ପନିପରିବା କାଟିଦେଲି ଆଉ ଭାତ ବସେଇଦେଲି, ଭଜା ବସେଇଦେଲି। ଶାଗ ଭଜା ଆଉ ଡାଲି କଲା ପରେ ପୁଅ ପାଇଁ ରେଡ଼ି କରିଦେବି। ପୁଅ ସ୍କୁଲ ପଳେଇବ, ତା ପାପା ବି ବ୍ରହ୍ମପୁର ଯିବାର ଅଛି, ବାହାରି ପଡ଼ିବେ। ମୁଁ ତ ରେଡ଼ି କରିଦେଲି, ଏବେ ତାଙ୍କେ ଦୁଇ ଜଣ ବି ରେଡ଼ି ହେଇକି ବାହାରି ପଡ଼ିଲେ ଆଉ ବେବିକୁ ଟାଟା ବାଏ ବାଏ କରୁଛନ୍ତି। ବେବି ବି ଖୁସିରେ ଟାଟା ବାଏ ବାଏ କରିଦେଉଛି। ୟାଙ୍କେ ଦୁଇ ଜଣ ତ ଚାଲିଲେ, କିନ୍ତୁ ମୁଁ ନା ସକାଳୁ ଉଠିକି ଶୀଘ୍ର ଶୀଘ୍ର କାମ ସାରିକି ବହୁତ ଟାୟାର୍ଡ଼ ହେଇଯାଇଛି। ଓହୋ, ମୁଁ ଆଉ ପାରିବିନି, ମୁଁ ଯାଉଛି ରେଷ୍ଟ ନେବି।